ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆପଣମାନଙ୍କ ଚ୍ୟାନେଲ ୟୁଟ୍ୟୁବରେ। ଆଜି ଆପଣମାନଙ୍କର ମୁଖ୍ୟ ଟପିକ୍ ବର୍ତ୍ତମାନ ଯେଉଁଟା ଆପଣମାନେ ବାର ବାର ମୋତେ କଲ୍ କରୁଛନ୍ତି ଆଉ ଗୁଗୁଲରେ ହାଏଷ୍ଟ ସର୍ଚ୍ଚ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିବି। ତା ପୂର୍ବରୁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଟପିକ୍ଟା କ'ଣ। ଟପିକ୍ ହେଉଛି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ ଏଚ୍ଆର୍ଏମ୍ଏସ୍ରେ ଆଉ ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ୟୁଜର ଆଇଡି ପାସୱାର୍ଡ଼ ଦେଉନାହିଁ। ଏଇଟା ହେଲା ଆପଣଙ୍କର ଟପିକ୍। ତାହେଲେ ଆପଣ କ'ଣ କରିବେ, କେମିତି ପାଇବେ ୟୁଜର ଆଇଡି ପାସୱାର୍ଡ଼? ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଆପଣ ପାଖରେ ଥିବା ରେଡ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ନେକ୍ସଟ ଭିଡ଼ିଓ କେତେବେଳେ ପୋଷ୍ଟ କରିବେ, ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ମୁଖ୍ୟ ଆପଣଙ୍କର ଆଠଟା କ୍ୱେଶ୍ଚନ୍ ଅଛି ଯେ ଆପଣଙ୍କର ଏଚ୍ଆର୍ଏମ୍ଏସ୍ରେ ୟୁଜର ଆଇଡି ପାସୱାର୍ଡ଼ ପାଇବା କିପରି, ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର, ଆପଣଙ୍କର ଡାଟା ଅପଡେଟ୍ କେମିତି କରିବେ, ଆପଣଙ୍କର ଫରଗେଟ୍ ପାସୱାର୍ଡ଼ରେ କ'ଣ କ'ଣ ହେଇପାରେ, ଆଉ ପାସୱାର୍ଡ଼ ଚେଞ୍ଜ କେମିତି କରିବେ, ଆପଣଙ୍କର ସାଲାରୀ ସ୍ଲିପ୍ ଦେଖିବେ କେମିତି, ଆପଣଙ୍କର ଏଚ୍ଆର୍ଏମ୍ଏସ୍ ରେଜିଷ୍ଟର ହେବେ କେମିତି, ଆଉ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ଯଦି ଆପଣଙ୍କର ଡିପାର୍ଟମେଣ୍ଟ ଦେଉନାହିଁ, ତାହେଲେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ, ତାହେଲେ ଆପଣ କ'ଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ, ପୂର୍ବରୁ ଆପଣଙ୍କୁ ଚାରିଟା ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି ଯେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ପାଇବା କିପରି। ତଥାପି ଆପଣଙ୍କୁ ଜଣାଇ ଦେଉଛି, ୟୁଜର ଆଇଡି ପାସୱାର୍ଡ଼ ଆପଣ ଦୁଇ ପ୍ରକାର ପାଇପାରିବେ। ଗୋଟେ ହେଲା ଫରଗେଟ୍ ପାସୱାର୍ଡ଼ ମାରିକି ଆପଣ ପାଇପାରିବେ। ସେଠି ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ଯଦି ଆପଣ ଜାଣିନାହାନ୍ତି କେମିତି ମାରିବେ, ସେ ବିଷୟରେ ଆପଣ ଏଣ୍ଡ ସ୍କ୍ରିନ୍ରେ ଆପଣ ଚାରିଟା ଭିଡ଼ିଓ ଅଛି, ଆପଣ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ସେଥିରେ କ୍ଲିକ୍ କରିପାରିବେ, ନଚେତ ତଳେ ଆପଣଙ୍କ ଲିଙ୍କ୍ ଦିଆଯାଇଛି, ନଚେତ ଉପରେ ଆପଣ I ବଟନ୍ରେ ଆପଣ ପ୍ରେସ୍ କରିକି ଦେଖିପାରିବେ। ଆଉ ଆପଣଙ୍କର ଡିପାର୍ଟମେଣ୍ଟରେ ଆକାଉଣ୍ଟ ସେକ୍ସନ ଆପଣଙ୍କୁ ଦେଇପାରିବ ଆଉ ଆପଣଙ୍କ ମୋବାଇଲ ଫରଗେଟ୍ ପାସୱାର୍ଡ଼ ମାରିକି ଆପଣ ପାଇପାରିବେ। ଏମିତି ଦୁଇଟା ଜିନିଷ। ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିବା କିପରି? ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ, ତାହେଲେ ପ୍ରଥମେ ଆପଣଙ୍କ ଡିପାର୍ଟମେଣ୍ଟର ଆକାଉଣ୍ଟ ସେକ୍ସନ ଆପଣଙ୍କୁ ରେଜିଷ୍ଟର କରାଇଦେବ ଆଉ ରେଜିଷ୍ଟର କଲା ପରେ ଆପଣ ସେଠି ଲଗ୍ଇନ୍ କରିକି ଆପଣଙ୍କ ୟୁଜର ପାସୱାର୍ଡ଼ ଆପଣ ପାଇବେ, ଆଣିପାରିବେ। ତାପରେ ଆପଣ ପୁଣି ମୋବାଇଲ ନମ୍ବର ଯେଉଁଟା ଚାହିଁବେ ସେଇଟା ବି ଲଗ୍ଇନ୍ କରିପାରିବେ, ରେଜିଷ୍ଟର କରିପାରିବେ। ତାପରେ ଆପଣଙ୍କର ଡାଟା ଅପଡେଟ୍ କେମିତି କରିବା? ଡାଟା ଅପଡେଟ୍ କରିବା ପାଇଁ ଆପଣଙ୍କର ଡାଟା ଡିପାର୍ଟମେଣ୍ଟ ଆପଣଙ୍କ ପାଖକୁ ଡାଟା ଯଦି ନେଇଛି, ସେ ବି ଅପଡେଟ୍ କରିପାରିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସପ୍କୁ ଯାଇକି ଆପଣ, ଯେଉଁଟା ଆପଣଙ୍କର ବର୍ତ୍ତମାନ ସାଇବର କ୍ୟାଫେ ଅଛି, ସେଠି ଯାଇକି ଆପଣ ଡାଟା ଦେଲେ ବି ସେଠି ଅପଡେଟ୍ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଲଗ୍ଇନ୍ କରିକି, ଯେଉଁଟାକି ମାଇ ପ୍ରୋଫାଇଲ୍ ଯାଇକି ଆପଣ ଡାଟା ଅପଡେଟ୍ କରିପାରିବେ। ଆପଣ login password, user ID password କରିକି ଆପଣ କରିପାରିବେ। ଏ ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ମୋର ଭିଡ଼ିଓ ଚାରିଟା ଅଛି, ସେ ଚାରିଟା ଭିଡ଼ିଓ ଆପଣ ଦେଖିଦେବେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସୂଚନା ଦେଉଛି। ଚାରିଟା ଭିଡ଼ିଓ ଅଛି, ସେଥିରେ ଦେଖିପାରିବେ ଆପଣ କେମିତି ଡାଟା ଅପଡେଟ୍ କରିବେ, କେମିତି ୟୁଜର ଆଇଡି ପାସୱାର୍ଡ଼ ପାଇବେ, ଫରଗେଟ୍ ପାସୱାର୍ଡ଼ କ'ଣ, ଆପଣଙ୍କର ଡାଟା ଅପଡେଟ୍ ଆଉ ମୋବାଇଲ ନମ୍ବର ରେଜିଷ୍ଟର ସବୁ ଅଛି ସେଥିରେ। ତାପରେ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ରେ କ'ଣ କ'ଣ ହେଇପାରେ? ଆପଣଙ୍କର ଫରଗେଟ୍ ପାସୱାର୍ଡ଼ରେ କେବଳ ଆପଣ ଫରଗେଟ୍ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ଆପଣ ରିସେଟ୍ କରିପାରିବେ ଆଉ ଆପଣଙ୍କର ଏଚ୍ଆର୍ଏମ୍ଏସ୍ରେ ଯେଉଁଟାକି ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ପାଇପାରିବେ। ଆଉ ଫରଗେଟ୍ ପାସୱାର୍ଡ଼ ଏଇଟା ହିଁ ଦୁଇଟା କାମ, ୟା ଭିତରେ ଆଉ କିଛି କାମ ନାହିଁ। ଆପଣଙ୍କ ୟୁଜର ଆଇଡି ଯେଉଁ ପାସୱାର୍ଡ଼ ଚେଞ୍ଜ କରିବେ କିପରି, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି। ଯେଉଁଟା ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଆପଣଙ୍କର ଏଚ୍ଆର୍ଏମ୍ଏସ୍ରେ ଆପଣ ଲଗ୍ଇନ୍ କଲା ପରେ ଚେଞ୍ଜ ପାସୱାର୍ଡ଼ ଅଛି। ସେଠି ଚେଞ୍ଜ ପାସୱାର୍ଡ଼, ମାଇ ପ୍ରୋଫାଇଲ୍ରେ ଚେଞ୍ଜ ପାସୱାର୍ଡ଼ ଅଛି ଫଟୋ ତଳକୁ, ସେଠି ଆପଣ ଚେଞ୍ଜ ପାସୱାର୍ଡ଼ କରିପାରିବେ। ଆଉ ଆପଣଙ୍କର ରହିଲା ସାଲାରୀ ସ୍ଲିପ୍ ଦେଖିବା କେମିତି। ଆପଣଙ୍କର ମାଇ ପେ ସ୍ଲିପ୍ କି ଯାଇକି ଆପଣ ସେଠି ସାଲାରୀ ସ୍ଲିପ୍ ଦେଖିପାରିବେ ଲଗ୍ଇନ୍ କରିସାରିଲା ପରେ। ଆଉ ଆପଣଙ୍କର ଏଚ୍ଆର୍ଏମ୍ଏସ୍ ରେଜିଷ୍ଟର ହେବା କିପରି? ଆପଣଙ୍କର ଏଚ୍ଆର୍ଏମ୍ଏସ୍ ରେଜିଷ୍ଟର ହେଇପାରିବେ ଆପଣଙ୍କର ଦୁଇ ପ୍ରକାର, ଯେଉଁଟାକି ଆପଣଙ୍କ ଡିପାର୍ଟମେଣ୍ଟ ଆକାଉଣ୍ଟ ସେକ୍ସନରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିପାରିବେ ଆଉ ଗୋଟେ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ମାରିକି ରେଜିଷ୍ଟର କରିପାରିବେ। ଏହା ସତ୍ତ୍ୱେ ଆପଣମାନଙ୍କର ଯେଉଁ ମୁଖ୍ୟ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଯେଉଁଥିପାଇଁ ଆପଣଙ୍କୁ ମାନେ ମୋତେ ବାର ବାର 30-40 ଥର କଲ୍ କରୁଛନ୍ତି ଡେଲି ଆଉ ଅଲ୍ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ କଲ୍ ଆସୁଛି ଯେ ଆପଣମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ହେଲା ବେସିକାଲି ଟିଚରସିପ୍ ଯେଉଁମାନେ କରୁଛନ୍ତି, ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଭଉଣୀ ଭାଇମାନେ, ବେସିକାଲି ତାଙ୍କର ଅସୁବିଧା ହେଉଛି ଏଇଆ ଯେ ତାଙ୍କର ଡିପାର୍ଟମେଣ୍ଟ ଆପଣ ତାଙ୍କୁ ଆକାଉଣ୍ଟ ସେକ୍ସନ ତାଙ୍କୁ ଦେଉନାହିଁ ୟୁଜର ଆଇଡି ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ବି ରେଜିଷ୍ଟର ନାହିଁ। ବହୁତ ଘୋଟାଲା ଚାଲୁଛି। ସେମାନେ କହୁଛନ୍ତି କି ଆମେ ପାଉନାହୁଁ, ବାର ବାର କଲ୍ କରିକି ଆପଣ ମୋତେ ଟିକେ କୁହନ୍ତୁ, ଆପଣ ମୋତେ ରେଜିଷ୍ଟର ହେଇପାରିବେ ନାହିଁ। ଆପଣ ଦେଖନ୍ତୁ, ରେଜିଷ୍ଟର ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅନ୍ୟ କେହି କରିପାରିବେନି ଆପଣଙ୍କ ଡିପାର୍ଟମେଣ୍ଟ ବ୍ୟତୀତ। ସେଥିପାଇଁ ଆପଣଙ୍କୁ ଡିପାର୍ଟମେଣ୍ଟ ଆପଣ ଯେତେବେଳେ ରେଜିଷ୍ଟର କରିବ, ଯଦି ଆପଣ ରେଜିଷ୍ଟର କରୁନାହିଁ କିମ୍ବା ୟୁଜର ଆଇଡି ପାସୱାର୍ଡ଼ ଦେଉନାହିଁ, ତାହେଲେ କ'ଣ କରିବେ? ଆପଣଙ୍କର ଏଚ୍ଆର୍ଏମ୍ଏସ୍ରେ ଆପଣ ଯିବେ। ଏଚ୍ଆର୍ଏମ୍ଏସ୍ରେ ଗଲା ପରେ ଗୋଟେ କଣ୍ଟାକ୍ଟ ଅସ୍ ଅଛି। କଣ୍ଟାକ୍ଟ ଅସ୍ରେ ଆପଣ ୟୁଜର ଆଇଡି, ସରି, କଣ୍ଟାକ୍ଟ ଅସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ଏଚ୍ଆର୍ଏମ୍ଏସ୍, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟ କୋଅର୍ଡିନେଟରକୁ ଆପଣ କଲ୍ କରିପାରିବେ। ମୋବାଇଲ ନମ୍ବର ବି ଆଭେଲେବଲ୍ ଅଛି। ଆପଣଙ୍କୁ ୟୁଜର ଆଇଡି ପାସୱାର୍ଡ଼ ଦେଉନାହିଁ, ତାହେଲେ ଆପଣ ଗୋଟେ କାମ କରିବେ। ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ପାଇଁ ଆପଣ ଡିପାର୍ଟମେଣ୍ଟକୁ କୁହନ୍ତୁ, ୟୁଜର ଆଇଡି ପାସୱାର୍ଡ଼ ନ ଦେଉ, କିନ୍ତୁ ଆପଣ ମୋବାଇଲ ନମ୍ବରଟା ରେଜିଷ୍ଟର କରିଦେବୁ। ସେଇଟା ତାଙ୍କର ଅଧିକାର ଅଛି। ସେମାନେ ଯାଇକି ଆପଣଙ୍କ ମୋବାଇଲ, ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ କେବଳ ଆପଣଙ୍କ ଡିପାର୍ଟମେଣ୍ଟ ହିଁ ଆପଣଙ୍କୁ ଦେଇପାରିବ କିମ୍ବା ଆପଣଙ୍କ ମୋବାଇଲ ନମ୍ବରଟା କେବଳ ଡିପାର୍ଟମେଣ୍ଟ ହିଁ ରେଜିଷ୍ଟର କରିପାରିବ। ଯଦି ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ଆପଣଙ୍କ ଡିପାର୍ଟମେଣ୍ଟ ମୋବାଇଲ ନମ୍ବରଟା ରେଜିଷ୍ଟର କରିଦିଏ, ତାହେଲେ ଆପଣ ୟୁଜର ଆଇଡି ପାସୱାର୍ଡ଼ ଆପଣ ଫରଗେଟ୍ ପାସୱାର୍ଡ଼ ମାଧ୍ୟମରେ ପାଇପାରିବେ। କିମ୍ବା ଆପଣଙ୍କର ଏଟିଏମ୍ ପିନ୍ ଭଳି ଆପଣଙ୍କର ଏଇଟା ଆପଣଙ୍କ ମୋବାଇଲ ନମ୍ବରରେ ଅନ୍ୟ କେହି ବି ରେଜିଷ୍ଟର ମାନେ ଆପଣଙ୍କ ମୋବାଇଲ ନମ୍ବର କରିପାରିବେନି। ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରୁନାହିଁ, କିମ୍ବା ଆପଣଙ୍କୁ ୟୁଜର ପାସୱାର୍ଡ଼ ଦେଉନାହିଁ, ତାହେଲେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ନମ୍ବର ମୁଁ ଦେଇଛି। କିମ୍ବା ଆପଣ ଏଚ୍ଆର୍ଏମ୍ଏସ୍ରେ ୟୁଜର ଆଇଡି, ସରି, ଏଚ୍ଆର୍ଏମ୍ଏସ୍କୁ ଗଲା ପରେ ସେଠି କଣ୍ଟାକ୍ଟ ଅସ୍ରେ ସେଠି ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନଙ୍କ ନମ୍ବର ଅଛି ଆଉ ସେମାନେ ଅଛନ୍ତି। ତାଙ୍କୁ ଡାଇରେକ୍ଟ କଲ୍ କରନ୍ତୁ ଯେ ଆମେ କ'ଣ କରିବୁ, ଆମେ କେମିତି ପାଇବୁ। ସେମାନେ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବେ। ମୁଁ ଯେଉଁଟା ଆଜି କଥା ହେଇଥିଲି, ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବେ। ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣଙ୍କର ମୋର ଚ୍ୟାନେଲରେ ସବୁଠାରୁ ଅଧିକ ଯେଉଁମାନେ ଜବ୍ ହୋଲ୍ଡର ସବସ୍କ୍ରାଇବର, ତେଣୁ ମୁଁ ଆଶା କରୁଛି ୟା ପରେ ପରେ ନିଶ୍ଚୟ NPS ଆଉ WC ଆଉ PF ସବୁ ବିଷୟରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସଠିକ୍ ଇନଫର୍ମେସନ୍ ଦେଇପାରିବେ।